ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା କି ସାମ୍ବାଦିକ ସତ କହିବା ଅପରାଧ। ବର୍ତ୍ତମାନ ଗଣତନ୍ତ୍ର ଦେଶ କୁହାଯାଉଥିବା ଭାରତରେ ଏଭଳି ପରିସ୍ଥିତି ଦେଖାଦେଇଛି। ମହାରାଷ୍ଟ୍ରରେ ଜଣେ ରିପବ୍ଲିକ ଟିଭିର ଏଡିଟର, ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀକୁ ଯେଉଁଭଳି ଭାବରେ ମହାରାଷ୍ଟ୍ର ପୋଲିସ ଗିରଫ କରିଛି ଏବଂ ତାଙ୍କୁ ଯେଉଁ ଟର୍ଚର କରିଦିଆଯାଇଛି, ଟର୍ଚର କରାଯାଇଛି, ତାହା ବାସ୍ତବିକ ପ୍ରଶ୍ନବାଚୀ ହେବା ସ୍ୱାଭାବିକ କଥା ଏବଂ ସବୁ ସ୍ଥାନରେ ମଧ୍ୟ ତାକୁ ନେଇ ନିନ୍ଦା କରାଯାଉଛି। ଯାହା ଚାହିଁବେ ତାହା କରିବେ ସରକାର, କେବଳ ସମ୍ବିଧାନ କଥା କହିବେ। ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି, ସାମ୍ବାଦିକମାନଙ୍କୁ ଟର୍ଚର କରାଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି ଏବଂ ଏହି ଘଟଣା ହିଁ ମହାରାଷ୍ଟ୍ରର ଯେଉଁ ଅର୍ଣ୍ଣବ ଗୋସ୍ୱାମୀ ସାମ୍ବାଦିକତା କ୍ଷେତ୍ରରେ, ହଁ, ହୁଏତ କାହାକୁ ଏହାକୁ ତାଙ୍କର ଏଙ୍କରିଂ କାହାକୁ ପସନ୍ଦ ହେଇନପାରେ, ଲାଗୁନଥାଇପାରେ, କିନ୍ତୁ ଆଜି ଯେଉଁଭଳି ଭାବରେ ବ୍ୟବହାର କଲା ପୋଲିସ ଏବଂ ଉଠାଇ ନେଇଛି, ତାହା ଗ୍ରହଣୀୟ ନୁହଁ ଏବଂ କ୍ଷମଣୀୟ ମଧ୍ୟ ନୁହଁ। ଏବଂ ଏହାକୁ ନେଇକି ସାମ୍ବାଦିକମାନେ ଏକାଠି ହେଇ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। କାରଣ ଯେଉଁଠି ଯେଉଁ ଦେଶରେ ପୋଲିସ ଏକତା ରହିଛି, ପୋଲିସ ସଂଘ ରହିଛି, ଓକିଲମାନଙ୍କର ୟୁନିଟି ରହିଛି, କିନ୍ତୁ ସାମ୍ବାଦିକମାନଙ୍କର ୟୁନିଟି କାହିଁକି ହେଇପାରୁନାହିଁ? କାହିଁକି ଏକତ୍ରିତ ହେଇପାରୁନାହାନ୍ତି? ଏଭଳି କ୍ଷେତ୍ରରେ କାହିଁକି ସାମ୍ନାକୁ ଆସି ଖୋଲି ପାରୁନାହାନ୍ତି? ଯେଉଁ ଦେଶରେ ଫ୍ରିଡ଼ମ୍ ଅଫ୍ ପ୍ରେସ୍ କଥା କୁହାଯାଉଛି, ସେଇ ଦେଶରେ ମହାରାଷ୍ଟ୍ର ଭଳି ରାଜ୍ୟରେ, ମହାରାଷ୍ଟ୍ର କ'ଣ ଦେଶର ବାହାରେ ଅଛି ନା ମହାରାଷ୍ଟ୍ରରେ ଗଣତନ୍ତ୍ର ବା ସମ୍ବିଧାନ କାର୍ଯ୍ୟକାରୀ ହେବ ନାହିଁ, ସମ୍ବିଧାନ କାର୍ଯ୍ୟକାରୀ ହେବ ନାହିଁ ବା ସମ୍ବିଧାନ ଯାହା ସମ୍ବିଧାନ ହକ୍ ଦେଇଛି, ଯେଉଁ ପ୍ରଶ୍ନ ପଚାରିବାର ଅଧିକାର ଦେଇଛି ସାମ୍ବାଦିକମାନଙ୍କୁ ଗଣତନ୍ତ୍ରରେ, ତାକୁ ମଧ୍ୟ ପ୍ରଶ୍ନ କରିପାରିବେ ନାହିଁ? ଇଏ କେଉଁ ଭଳିଆ ଗଣତନ୍ତ୍ର ବା କେଉଁ ଭଳିଆ ବ୍ୟବସ୍ଥା ଚାଲିଛି ମହାରାଷ୍ଟ୍ରରେ? ନା ବର୍ତ୍ତମାନ ପ୍ରତିଶୋଧ ପରାୟଣ କୁହାଯାଉଛି, ପ୍ରତିଶୋଧ ପରାୟଣ ଭାବେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ଏଭଳି ମାନସିକ ନିର୍ଯାତନା ଦିଆଯାଉଛି। ଯଦି ଦେଖିବା, ବିଗତ କିଛି ମାସ ହେବ ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ଏବଂ ମହାରାଷ୍ଟ୍ର ସରକାରଙ୍କୁ ଅର୍ଣ୍ଣବ ଗୋସ୍ୱାମୀ ଖୋଲାଖୋଲି ଭାବେ, ସେ ପାଲଘର ଇସ୍ୟୁ ହେଉ, ପାଲଘର ପ୍ରସଙ୍ଗ ହେଉ, ସୁଶାନ୍ତ ମର୍ଡର କେସ୍ ଘଟଣା ହେଉ ଏବଂ ଯେଉଁ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ମହାରାଷ୍ଟ୍ର ସରକାରକୁ ପ୍ରଶ୍ନ କରାଯାଉଛି ଏବଂ ପରମବୀର ଯିଏକି କମିଶନର ଅଛନ୍ତି ତାଙ୍କୁ ପ୍ରଶ୍ନ କରାଯାଉଛି, ସେହି ସମୟରେ ଆକ୍ରୋଶମୂଳକ ଭାବେ ତାଙ୍କ ସମସ୍ତ ରିପବ୍ଲିକ ଟିଭିର ସମସ୍ତ ସାମ୍ବାଦିକ ବା କର୍ମକର୍ତ୍ତାମାନଙ୍କୁ କେସ୍ କରିଦିଆଯାଉଛି, ତାଙ୍କ ଏଗେନଷ୍ଟରେ କେସ୍ କରାଯାଉଛି। ଇଏ କ'ଣ ଗଣତନ୍ତ୍ର ବ୍ୟବସ୍ଥାର ବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ବିରୋଧ ନୁହଁ କି? ଗୋଟିଏ ଗଣମାଧ୍ୟମ ସଂସ୍ଥାକୁ କଣ୍ଟ୍ରୋଲ କରିବା, ଗଣମାଧ୍ୟମକୁ କଣ୍ଟ୍ରୋଲ କରିବା, ଇଏ କେଉଁ ପ୍ରକାର ବିଧି ବା କେଉଁ ପ୍ରକାର ବ୍ୟବସ୍ଥା? ଇଏ ଦେଶର ଗଣତନ୍ତ୍ର ଶାସନ ଚାଲିବ ନା ଏଭଳି ରାଜତନ୍ତ୍ର ଶାସନ ଚାଲିବ? ନା ନେତା ହେଲେ, ସରକାର ଗଢ଼ିଲେ, ସରକାର ତାଙ୍କର, ନେତା ତାଙ୍କର, ପୋଲିସ ତାଙ୍କର, ସେ ଯାହା ଚାହିଁବେ ତାହା କରିପାରିବେ କି? ଇଏ ଆମ ସମ୍ବିଧାନ ସେମାନଙ୍କୁ ଅଧିକାର ଦେଇଛି କି? ଯଦି ସେଭଳି ସମ୍ବିଧାନ ଅଧିକାର ଦେଇଛି, ତାହେଲେ ସେଭଳି ସମ୍ବିଧାନକୁ କ'ଣ କୁହାଯାଇପାରିବ? ପ୍ରଶ୍ନ ଉଠାଯାଇପାରିବ କି ନାହିଁ? ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଗୁଡ଼ିଏ ଦେଖିବା ତାହେଲେ ସୋସିଆଲ ମିଡ଼ିଆରେ ଏଭଳି ଆକ୍ରୋଶମୂଳକ ଭାବେ ସମାଲୋଚନା କରାଯାଉଛି ମହାରାଷ୍ଟ୍ର ଉଦ୍ଧବ ସରକାରଙ୍କୁ ଏବଂ କଂଗ୍ରେସକୁ, ଯେଉଁଭଳି ଭାବରେ ମିଳିତ ଭାବେ ସରକାର ଗଠନ କରି ଯେଉଁ ପ୍ରତିଶୋଧ ପରାୟଣ ହୋଇ ଯେଉଁ ରାଷ୍ଟ୍ରବାଦୀ ପତ୍ରକାରିତା ରହିଛି ଅର୍ଣ୍ଣବ ଗୋସ୍ୱାମୀଙ୍କର, ତାଙ୍କ ଉପରେ କୁଠାରଘାତ କରାଯାଉଛି, ଆକ୍ରମଣ କରାଯାଉଛି ଏବଂ ଏଭଳି ହୀନ ଚକ୍ରାନ୍ତ କରି ଯେଉଁଭଳି ଭାବରେ ଜଣେ ଆତଙ୍କବାଦୀ ଭଳିଆ ବ୍ୟବହାର କରାଗଲା, ତାହା ଗ୍ରହଣୀୟ ନୁହଁ ଏବଂ କ୍ଷମଣୀୟ ମଧ୍ୟ ନୁହଁ। ଏ କଥାକୁ କେବଳ ଆମେ କହୁନାହୁଁ, ଆମ ନ୍ୟୁ ଓଡ଼ିଶା ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି। କେବଳ ନିନ୍ଦା କରିଦେଲେ ହେବ ନାହିଁ, ସମସ୍ତ ସାମ୍ବାଦିକ ଜାଣିବା ଦରକାର ଯେ ଏଇ ଘଟଣା କାଲି ଯେ ଆପଣଙ୍କ ସହିତ ନ ହେବ, ଏକଥା ମଧ୍ୟ କେହି କହିପାରିବେ ନାହିଁ। କାରଣ ଯଦି ଆପଣ ମୁହଁ ଖୋଲିବେ ନାହିଁ, ଏଭଳି ଯେଉଁ ଅତ୍ୟାଚାର ମୁହଁ ଖୋଲିବେ ନାହିଁ, ସାମ୍ନାକୁ ଆସିବେ ନାହିଁ, ତାହେଲେ ହୁଏତ ଆପଣ ମଧ୍ୟ କାଲି ଏଭଳି ଆକ୍ରୋଶର ଶିକାର ହେଇପାରନ୍ତି। କେବଳ ସଂଗଠନ କରି ରାଜନୈତିକ ଫାଇଦା ଉଠାଇବା ପାଇଁ ଗଣମାଧ୍ୟମ ସଂଗଠନ ନ କରି, ସାମ୍ବାଦିକ ସଂଗଠନ ନ କରି ସାମ୍ନାକୁ ଆସି ଏଭଳି କଣ୍ଟ୍ରୋଲ କରୁଥିବା ସରକାରଙ୍କ ବିରୋଧରେ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଏକତ୍ରିତ ହୋଇ ମୁହଁ ଖୋଲିବାର, ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି। ଯଦି ଏଭଳି ନ ହୁଏ, ହୁଏତ ଆଗାମୀ ଦିନରେ ପତ୍ରକାର କେବଳ ରାଜନେତାମାନଙ୍କର କର୍ମୀ ଭାବରେ, ଗଣମାଧ୍ୟମ କର୍ମୀ ଭାବରେ ବ୍ୟବହାର କରାଯାଇ ସେମାନେ କରିବେ ଏବଂ ଗଣମାଧ୍ୟମର ଯେଉଁ ବିଶ୍ୱସନୀୟତା ରହିଛି ଗତି କରୁଥିବା କୁହାଯାଇପାରିବ। ଏଭଳି ଘଟଣାକୁ ଆମେ ସମସ୍ତେ ନିନ୍ଦା କରିବାର ଆବଶ୍ୟକତା ରହିଛି ଏବଂ ସାମ୍ନାକୁ ଆସି ଖୋଲାଖୋଲି ଭାବେ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିବା ସହ ସରକାରଙ୍କୁ ଚାପ ସୃଷ୍ଟି କରିବାର ଆବଶ୍ୟକତା ରହିଛି ଯେ ଗଣମାଧ୍ୟମ, ସାମ୍ବାଦିକ ସେମାନଙ୍କର ବୋଲକରା ନୁହନ୍ତି, ସାମ୍ବାଦିକ ସରକାରଙ୍କ ବୋଲକରା ନୁହନ୍ତି, ନେତାଙ୍କ ବୋଲକରା ନୁହନ୍ତି। ଯାହା ସତ୍ୟ ତାହା ସାମ୍ନାକୁ ଆଣିବେ। ଇଏ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ଏବଂ ଏ କାର୍ଯ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ସେମାନେ ହେୟ ଜ୍ଞାନ କରୁଛନ୍ତି, ମନେ କରୁଛନ୍ତି ଯେ ଇଏ ହେଉଛନ୍ତି ଆମ ସପକ୍ଷବାଦୀ, ବିପକ୍ଷବାଦୀ, ଏଭଳି ଯେଉଁ ଆକ୍ରୋଶ ମନୋଭାବ ରହୁଛି, ତାଙ୍କୁ ଚ୍ୟାଲେଞ୍ଜ ଦେବାର ସମୟ ଆସିଛି। ନହେଲେ ଆଗାମୀ ଦିନରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରାଜନେତା ତା ଧୀରେ ଧୀରେ କମିବ ଏବଂ ସେମାନେ ତାଙ୍କର ଫାଇଦା ଉଠେଇ ଚାଲିବେ। ନମସ୍କାର।